ଭାଇ, କ'ଣ କହିବେ ଅନୁଭବ ଭାଇଙ୍କର, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା ଫାର୍ଷ୍ଟ ଟାଇମ୍ ଓଡ଼ିଆ ସିନେମା ଇତିହାସରେ 5:30 ସକାଳୁ ରିଲିଜ୍ ହେଉଛି, କ'ଣ କହିବେ ଏ ବିଷୟରେ?
ଆ ଭିତରେ ଗୋଟେ ଥିମ୍ ଅଛି ଆମର, ଗୋଟେ ଭାବିଥିଲୁ, କିନ୍ତୁ ଏଇଟା ସରପ୍ରାଇଜ୍ ହେଲା ଯେ 5:30 କ'ଣ ହୁଏ, ସକାଳୁ ଆଳତି ହୁଏ। ତ ଚାରିଧାମ ଯେହେତୁ ନାଁ ଅଛି, ସେ ଆଳତି ଷ୍ଟାର୍ଟ କରିକି ସକାଳୁ ଫିଲ୍ମ ପ୍ରିମିୟରଟା ଷ୍ଟାର୍ଟ ହେବ ବୋଲି ପ୍ଲାନିଂଟା ଥିଲା, ଯେଉଁଟାକି ସରପ୍ରାଇଜ୍ ଥିଲା, ଭାବୁଥିଲୁ, ପ୍ରକୃତ ତ ସେଇଆ ହେଉଛି।
ଏଇଭଳି ଡେରିଂ ଅନୁଭବ ମହାନ୍ତିଙ୍କ ଛଡ଼ା ଆଉ କୌଣସି ହିରୋ କରିପାରିବେ?
ନାଇଁ, ନେଇପାରିବେନି ଆଜ୍ଞା, ନାଇଁ, କେହି ନେଇପାରିବେନି। ଆଉ ଦେଖନ୍ତୁ, ରାତି 11ଟା ମୁଁ କନଫର୍ମେସନ୍ କରାହେଇଛି। ପିଲା ଦେଖନ୍ତୁ କେତେ ଭିଡ଼ ହେଲାଣି, ଆହୁରି ଆସୁଛନ୍ତି। ନିଶ୍ଚିତ ଗୋଟେ ଫାର୍ଷ୍ଟ ଟାଇମ୍ 5:30ରେ ଗୋଟେ ଇତିହାସ କରାହେବ ଏଇଟା ଗୋଟେ।
କେତେ ଦୂର ଏଇ ମେସେଜ ଯେଉଁ ଯିବ, ଚାରିଧାମର ଯେଉଁ ମେସେଜ ଅଛି, ସୋସାଇଟି ଉପରେ କ'ଣ କ'ଣ ପ୍ରଭାବ ପକାଇବ?
ଡେଫିନେଟଲି ଗୋଟେ କମ୍ପ୍ଲିଟଲି ଫ୍ୟାମିଲି ମୁଭି। ଏଇ ଦଶହରା ଯଦି ଆପଣ ପରିବାର ସହିତ, ବାପା ମା, ଭାଇ ଭଉଣୀ ଯଦି ଦେଖିଲା ବେଳେ ଗୋଟେ ଫିଲ୍ମ ଏତେ ବର୍ଷ ପରେ ଆସିଛି, ଚାରିଧାମ ମୁଭି, ଯେଉଁଥିରେ ୟୁଥ୍ମାନଙ୍କୁ ମେସେଜ୍ ଯିବ, ବାପା ମାଆଙ୍କ ପ୍ରତି ଯେଉଁ ଚାରିଧାମ ନେଇକି ବୁଲିବା, ଯେଉଁ ଗୋଟେ ଭୁଲି ଯାଇଛନ୍ତି ଯେଉଁମାନେ ତାଙ୍କ କର୍ତ୍ତବ୍ୟ, ୟୁଥ୍ମାନଙ୍କୁ ଗୋଟେ ମନେ ପକାଇବା, ଏଇଟା ଗୋଟେ ସୋସିଆଲ୍ ମେସେଜ୍। ଆଣ୍ଡ ଏଇଭଳି ଦଶହରାରେ ଏଇଭଳି ମେସେଜ୍ ନିଶ୍ଚିତ କେଉଁଠି ନା କେଉଁଠି ୟୁଥ୍ମାନଙ୍କୁ ଏନଲାଇଟେନ୍ କରିବ ଆଣ୍ଡ ଗୋଟେ ମେସେଜ୍ ଦେବ।
ଆଉ ଭାଇ ଆସିଲେ ଆଜି, କ'ଣ ଭାଇଙ୍କ ସହିତ କ'ଣ ଆପଣଙ୍କର?
ଭାଇ ଆସିଲେ ତ ହେବ, ସେଟା ତ ସରପ୍ରାଇଜ୍ ହେତେ। ଆଉ କ'ଣ କହିଲେ, ଭକ୍ତ ଭଗବାନ ମେଟେରିଆଲ ହେବ ତ କିଛି ପ୍ଲାନିଂ ହୁଏନି, ତ କ'ଣ ହୁଏ ସେଟା ଅନ୍ the stage ଜଣାପଡ଼ିବ। ତ ଭାଇ ଆସନ୍ତୁ, ଆମେ ଅପେକ୍ଷା କରିଛୁ। ରାତି ସାରା କେହି ଶୋଇନା ନା ଭାଇମାନେ କେହି ଶୋଇଛନ୍ତି ପଚାରିଲେ?
ଗୋଟେ ଜୋସ୍ରେ କେହି ଶୋଇନାହାନ୍ତି।
ପ୍ରତ୍ୟେକ ଘଣ୍ଟା ଘଣ୍ଟା ଟାଇମ୍ ଦେଖୁଛନ୍ତି କେତେଟା ବାଜିଲା ବୋଲି।
କେତେଟାରେ ଜାଣିଲେ କି ପ୍ରିମିୟର ହବ?
ଆମେ 12ଟାରେ ଜାଣିଲେ ପ୍ରିମିୟର ହବ ବୋଲି। ତାପରେ ଆମେ 12ଟା ବେଳ ଟିକେଟ୍ କ୍ୟାନସଲ୍ କରିକି ଏ ଟିକେଟ୍ କଲୁ, ଆଉ ଏବେକା ଟିକେଟ୍।
ତାପରଟା ଆଉ ନିଦ ନାହିଁ?
ତାପରଠୁ ଆଉ ଶୋଇନୁ, ଏବେ ଆସିକି ଆସିଲୁ ଏଇଠି 4ଟା ବେଳେ ଆଉ।
ଆଚ୍ଛା।
ଆଜ୍ଞା।
Thank you.
ଧନ୍ୟବାଦ।